ନିଜ ଶତ୍ରୁଠାରୁ ରକ୍ଷା ପାଇବାର ୬ଟି ଉପାୟ ବିଷୟରେ ଜାଣନ୍ତୁ ଏବଂ ନିଜ ଶତ୍ରୁଠାରୁ ରକ୍ଷା ପାଆନ୍ତୁ। ପ୍ରିୟ ବନ୍ଧୁ, ଅନେକ ଲୋକେ ନିଜ ନିଜର ଶତ୍ରୁ ଦ୍ୱାରା ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ନିଜ ଶତ୍ରୁଠାରୁ ରକ୍ଷା ପାଇବାର ୬ଟି ଉପାୟ ବିଷୟରେ କହିବି। ସେହି ୬ଟି ଉପାୟ ବିଷୟକୁ ସଦା ମନେ ରଖିବେ। 1, ନିଜ ଶତ୍ରୁ ପ୍ରତି ସଦା ସାବଧାନ ରହିବେ, କାରଣ କେତେବେଳେ କେଉଁ ସମୟରେ ମଧ୍ୟ ସେ ତୁମକୁ ଆକ୍ରମଣ କରିପାରନ୍ତି। 2, ନିଜ ଶତ୍ରୁକୁ କେବେ ବି ଦୁର୍ବଳ ଭାବିବେ ନାହିଁ, କାରଣ ନିଜ ଶତ୍ରୁ ନିଜ ପାଇଁ ବଳବାନ। 3, ନିଜ ଶତ୍ରୁକୁ କେବେ ବି ବିଶ୍ୱାସ କରିବ ନାହିଁ, କାରଣ ସେ ତୁମକୁ ବିଷ ବି ଦେଇପାରେ। 4, ନିଜ ଶତ୍ରୁଠାରୁ ଯେତେ ପାରୁଛ ସେତେ ତାଠାରୁ ଦୂରେଇ ହୋଇ ରୁହ, କାରଣ ସେ ତୁମକୁ ବିନାଶ କରି ନପାରେ। 5, କାହା ସହ ଶତ୍ରୁତା ହୁଅ ନାହିଁ, କାରଣ ଶତ୍ରୁର କ୍ରୋଧ ଅନେକଙ୍କୁ ବିନାଶ କରିଛି। 6, ସମସ୍ତଙ୍କ ସାଥେ ମିତ୍ରତା ସ୍ଥାପନ କର, କାରଣ କେହି ତୁମ ସହ ଶତ୍ରୁତା ହେବେ ନାହିଁ। ପ୍ରିୟ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଏହିପରି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ସତର୍କ ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।